ଚାଖେଣା ଚାଖେଣା ଚାଖେଣା, ଏ ଚାଖେଣା ଚାଖେଣା ଚାଖେଣା, ଏ ମଦ ସାଙ୍ଗକୁ ଚାଖେଣା, ମଦ ସାଙ୍ଗକୁ ଚାଖେଣା। କବାଟ କରିବ ଠକ ଠକ, ମଦ ପିଇବ ଢକ ଢକ। କବାଟ କରିବ ଠକ ଠକ, ମଦ ପିଇବ ଢକ ଢକ। କଣ? ଆରେ କଣ?
ଭାଇ, ଭାଇ, ଟିକେ ଦଉନୁ।
ହୁଁ। କଣ ଦେବି?
ଲୁଣ ଲଙ୍କା ନହେଲେ ଭାଇ ଯୋଉ ଚୁପୁଡ଼ା ଲେମ୍ବୁ ପଡୁନି?
ହଁ।
ସେ ତ ଦଉନୁ।
ମାନେ ଗୋଟେ କି ଚୁପୁଡ଼ା ଲେମ୍ବୁ? ବୁଝିଲ ନୁରିଆ ନା, ଆଉ ମୁଁ ତମକୁ ଜାଣିନି। ଆଉ ଡେଲି ତମେ ଏଇଠି ଆସିକି ମଦ ପିଇବା ଲୋକ ପରା। ଆଜି ଯୋଉ ଚାଖଣାଟା ମୁଁ ବନେଇଛି, ପୁରା କାକୁଡ଼ି, ବୁଟ, ଲେମ୍ବୁ ଖଣ୍ଡେ ଚିପୁଡ଼ିଛି, ହେଲା, ଲଙ୍କା ଟିକେ ପକେଇଛି ଗୁଣ୍ଡ ଗୁଣ୍ଡ କରିକିରି, ଲୁଣ ଟିକେ ପକେଇଛି। ତମେ ଖାଲି ସେ ଚାଖଣାଟାକୁ ଦେଖିଦବ, ପାଟିରୁ ଲାଳ ଗଡ଼ିବ, ମାନେ ଗୋଟେ କ୍ୱାଟ ଉଡ଼େଇ ଦବ ତମେ।
କୁଆଡ଼ୁ?
ହୁଁ।
କୁଆଡ଼ୁ?
ହୁଁ।
ମେଣ୍ଟାଲ।
କଣ ମେଣ୍ଟାଲ?
ଏବେ ବର୍ତ୍ତମାନ ସରକାର ଯୋଉ ଭଳିଆ ଭାବରେ ବର୍ତ୍ତମାନ ଘୋଷଣା କରୁଛନ୍ତି, ଶଳା ଆମର ହୋସ ହେଉଛି, ଆମର ଶଳା ଘଟଣା ଘଟି ଯାଉଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଯୋଉ ସରକାର ଆଗକୁ କ'ଣ କ'ଣ ଜିଏସଟି ଫେଷ୍ଟି ବଢ଼େଇବେ, ବଢ଼େଇଲେ ମଦ ରେଟ୍ ବଢ଼ିଗଲେ ଭାଇ ଆମେ କମେଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଦେଖ, ମୁଁ ଭାଇ ଖୋଲା କଥା କହୁଛି ଭାଇ, ମୁଁ ଶୁଣୁ, ହାଫ୍ଟା ପିଉଥିଲି, ବର୍ତ୍ତମାନ ନିପ୍କି ବି ଖସିଲି। ଚେଷ୍ଟା କରୁଛି 90ଟା ପିଇଛି, ଆଉ 90ଟା ରଖିଛି, ରାତିକି ପିଇବି।
ରାତିକି ତ ପିଇବ, ଆଉ ଏଠି କଣ ପାଇଁ?
ନାଇଁ, ଘଟଣା ହେଉଛି ନିଶା ଧଇଲା।
ଧଇଲାନି। ଆଚ୍ଛା, ହଁ, ତାପରେ?
ତେଣୁ ଭାବୁଛି ଆଉ ଏତିକ ପିଇଦେବି, ଟିକେ ଦେଇଦେଲେ ମୁଁ ଚଳିଯିବି ଆଉ।
ମତେ ସତ ଆମ ନୁରିଆନାଟା ଭଙ୍ଗିଆ ଲୋକଟା, ମତେ କାହିଁ ତମେ ଭଙ୍ଗି କରୁଛ କହିଲ? ହଁ, ଚାଖଣା ତ ନବ, ଚାଖଣା ମୁଁ 10 ଟଙ୍କା 20 ଟଙ୍କା ଚାଖଣା ଦେଇ ଦଉଛି, ନେଇକିରି ତମେ ପିଅ।
ଚାଖଣା କିଣିବାକୁ ପଇସା ଅଛି?
ଚାଖଣା କିଣିବାକୁ ପଇସା ନାହିଁ, ମାଲଟା ବୁଲିବା ପାଇଁ ପଇସା କଣ କଲ?
ଭାଇ, ଚାଖଣା ବାବଦରେ ଯୋଉ ପଇସା ଦେଲାନି, ଆଉ ଗୁଟଖା କିଣି ଦେଇଛି।
ଗୁଟକା ଆ ଭଲ ହେଲା। ଆଉ କଣ? ଏ ଶୁଣ, ତମେ ଗୋଟେ କାମ କର, ଗୁଟକା ତ କିଣି ଦେଇଛ, ଏ କ୍ୟାବିନ ପଛକୁ ପଳା, ହେଲା, ମଦଟାକୁ ଡକ୍ ଡକ୍ କିଣି ପିଇଦବ, ତାପରେ ଗୁଟକା ଚୋବେଇବ, ଆଉ ସେଇ ବାସନାରେ ପିଇଦବ। ଯା ଯା ଯା।
ଭାଇ ଶୁଣ, ମୁଁ ଡେଲି ମଜୁରିଆ ଲୋକ, ସିମେଣ୍ଟ ବାଲି କାମ କରିବି କିନ୍ତୁ ମୁଁ ତ ଡେଲି ଖଟୁଛି, ଡେଲି ଖାଉଛି, ଡେଲି ଖଟୁଛି, ଡେଲି ପିଉଛି। ଆଚ୍ଛା, ଡେଲି ଯେତେବେଳେ ମୁଁ ପିଉଛି, ଡେଲି ଟିକସ ଭରୁଛି ନା ନାହିଁ?
ହଁ, ମୁଣ୍ଡରେ ତୋର ଖୁନ୍ଦି ହେଇଛି ବୁଦ୍ଧି।
ଡେଲି ଟିକସ ପରେ ଭର୍ତ୍ତି ହେଲା ପରେ ବି ପୁଣି କହୁଛୁ ଟିକସ ଦେବେ।
ଆରେ ଟିକସ ସରକାର କାହିଁକି ବଢେଇଲେ ତୁ ବୁଝିପାରୁନ? ଖାଲି କ'ଣ ଏଇ ମଦ ଉପରେ ଟିକସ ବଢେଇଛନ୍ତି? ଗୁଟକା ତ ବ୍ୟାନ କଲେ, ଆଉ ଯୋଉ ଟବାକୋ, ଇଏ ଯୋଉ ପାନ ମସଲା ଯେତେ ସବୁ ଅଛି, ସବୁ ଜର୍ଦା ଫର୍ଦା, ତାରି ଉପରେ ମଧ୍ୟ ଟିକସ ସରକାର ବଢେଇ ଦେଇଛନ୍ତି। ସରକାର ଭାବିଲେ ମଦ ପିଇଲେ ଲୋକ ଗୁଡ଼ା ଖରାପ ହେଇଯାଉଛନ୍ତି, ଟବାକୋ ଖାଇଲେ କ୍ୟାନ୍ସର ହେଇଯାଉଛି। ତେଣୁ ସରକାର ଚିନ୍ତା କଲେ ରେଟ୍ଟା ବଢେଇ ଦେଲେ କେତେ ପିଉଛନ୍ତି ପିଅନ୍ତୁ, କେତେ ଟବାକୋ ଖାଉଛନ୍ତି ଖାଆନ୍ତୁ।
ଦେହ ଖରାପ ହବ।
ହଁ।
ତ କିରେ, ସରକାର ପୁରା କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆମକୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଧରେଇଛନ୍ତି। ଧର ମୋର ଲିଭର ଖରାପ ହେଇଗଲା, ଏ ଯୋଉ ସ୍ୱାସ୍ଥ୍ୟ କାର୍ଡ ଦେଖେଇ ଭଲ କରିଦେବି, ପୁଣି ଆସିବେ ମଦ ପିଇବେ।
ଜବର ବୁଦ୍ଧି। ଆଉ ସରକାର ଯଦି ଏ ମଦ ରେଟ୍ଟା ବଢେଇଲେ, ତମେ କେତେ ଜଣ ଏଇ ମଦୁଆ ଆନ୍ଦୋଳନ କରୁଛ କହିଲ ମତେ? ଆରେ ବର୍ତ୍ତମାନ ଯଦି ଅଲଗା କୋଉଥିରେ ରେଟ୍ଟା ବଢିଥାନ୍ତା, କି ଚାଉଳ କି ବିରି କି ମୁଗ କି କୋଉଥିରେ କ'ଣ ରେଟ୍ଟା ବଢିଥାନ୍ତା, ତାହେଲେ ହେଲେ ଜୋରଦାର କେତେ ଆନ୍ଦୋଳନ, କେତେ ଧର୍ମଘଟ ହେଇଯାନ୍ତା। ପଚାରୁନ ବଦ୍ରିଆନ ପଚାର।
କେହି ଆନ୍ଦୋଳନ କଲେ ମୁଁ ତ ମାଇପ ଛଡ଼ା। ଆରେ ମୁଁ ଏକୁଟିଆ ହରତାଳ କରିବି, ମୋ ସାଙ୍ଗରେ କେହି ନ କଲେ ବି ବଦ୍ରି ସାର୍ ହରତାଳ କରିବେ।
ହଁ, ମିଶିବେ।
ହରତାଳ କରି କଣ କହିବି ଜାଣିଲେ? ମଦ ରେଟ୍ ବଢିବା ବନ୍ଦ କର।
କିଏ ତ ଜଣେ କହିଲେନି, ତୁ ଗୋଟିଏ ହଉଛୁ ଏଇଠି ସ୍ତ୍ରୀ ଚଢା, ଏକୁଟିଆ ତୁ ଖାଲି କହୁଛୁ ମଦ ରେଟ୍ ବଢିବା ବନ୍ଦ କର। କିରେ, ବନ୍ଦ କର ବନ୍ଦ କର କହିଲା ବେଳକୁ ଆଉ ଯଦି 5 ଜଣ ମିଶିକି କହନ୍ତେ ବନ୍ଦ କର ବନ୍ଦ କର, ତାହେଲେ ଜଣନ୍ତେ ହଁ, ସ୍ତ୍ରୀ ଚଢା ଲୋକଟା ସବୁ ମିଶିକିରି ତମେ ଯୋଉ ମଦ ଆନ୍ଦୋଳନ କରୁଛ।
ତୁ ଠିକ କହିଛୁ ଭାଇ, ମୋ ଛଡା ଆଉ କେହି କହୁନାହାନ୍ତି। ତାପରେ ବି କିଏ କାହିଁ କହିବ କହିଲୁ? ଆମେ ତ ଲୁଚି ଛପିକିରି ମଦ ପିଇଲୁ, ସେଟା ଯଦି ବା କୋଉଠି କହିବ ଧରା ପଡିବ, ଏଇ ଭଳିଆ ମଦୁଆ।
ଆରେ ଶୁଣୁ।
ହଁ ଭାଇ, କହ।
ନୁରିଆ ନା, ଇରେ ତୋର ଖାଲି ଯୋଉ ମଦ ରେଟ୍ଟା ବଢିଲା, ତୋର ଖାଲି କ୍ଷତି ହଉନି, ମୋର ବି କ୍ଷତି ହଉଛି ରେ। ରେ ଯୋଉ ଲୋକ କ୍ୱାର୍ଟଟେ ପିଉଥିଲା, ସିଏ ଦେଖୁଛି ଆଗକୁ ରେଟ୍ଟା ବଢିବ, ତେଣୁ ସିଏ କ'ଣ କରୁଛି, ତାଠୁ ଆଉ ଟିକେ ହାଫ୍ କମାଉଛି। ଯିଏ ହାଫ୍ ପିଉଥିଲା ସିଏ ବର୍ତ୍ତମାନ ନେଇ ବିକି ଆସୁଛି। ତେଣୁ ମଦ ପିଇବା କମିଯିବା ମାନେ ଇଏ ଚାଖଣା ବିକ୍ରି ବି ମୋର କମି ଯାଉଛି। ତେଣୁ ତୁ କ'ଣ ଆନ୍ଦୋଳନ କରିବୁ କିରେ? ମୋର ଇଚ୍ଛା ହଉଛି ମୁଁ ତୋ ସାଙ୍ଗରେ ମିଶିକି ଆନ୍ଦୋଳନ କରିବା ପାଇଁ।
ତମେ ତୁ ବି ଆନ୍ଦୋଳନ?
ହଁ।
ଚାଲୁ ସାଙ୍ଗ ହେଇକି ମିଶିକି।
ହରତାଳ କରିବା, ଆନ୍ଦୋଳନ କରିବା। କଣ ଆନ୍ଦୋଳନ କରିବା କହିଲୁ? ମଦ ରେଟ୍ ବଢିବା ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ,
ମଦ ଛାଡ଼ିବ।
ମଦ ଛାଡ଼ିଲେ ଭଲ ହବ, ତାପରେ ସଂସାର ଶାନ୍ତି ପଡ଼ିବ।